ବ୍ୟବସ୍ଥା ବିଜେଡି ସରକାରର ଗୁଣ୍ଡା ପୁଲିସ ଚଲେଇଥିଲା, ଏଇଟା ଆପଣମାନଙ୍କ ସାମ୍ନାରେ ଅଛି, ଯାହାର ଅଡିଓ ପ୍ରମାଣ ନିହାତି ଭାବରେ ଦିଆଯିବ। ବାଇଆ ଜେନା ଓରଫ ଭଦ୍ର ବ୍ୟକ୍ତି ଅମରେଶ ଜେନା କୋଉ ଭଳି ଭାବରେ ବଡ ବଡିଆଙ୍କର ଏଜେଣ୍ଟ ସାଜିଥିଲେ, ଏଇଟା ଆପଣଙ୍କ ସାମ୍ନାରେ ମୁଖା ଖୋଲିଲା ଆଜ୍ଞା।
ଅମରେଶ ଜେନା।
ବଡ ବଡିଆ ଥର୍ଡ ଫ୍ଲୋରରୁ ବସିକି ଅଫିସ ମ୍ୟାନେଜମେଣ୍ଟ କରିବେ, ବଡ ବଡ ବେପାର କରିବେ, ବଡ ବଡ ଲିଡର ମାନେ ସେ ବେପାରର ମିଟିଂରେ ଯିବେ, ଛୋଟ ଛୋଟ ମୋଟ ଅଳିଆ ଯେତିକ ମାନେ ମ୍ୟାନେଜ କରିବାର ଥିବ, ବାଇଆ ଜେନା ଓରଫ ଅମରେଶ ଜେନାଙ୍କ ଭଳିଆ ଲିଆସନିଂ ଏଜେଣ୍ଟ ବିଜେପି ବିଜେଡିର ଏଇସବୁ କାରନାମା କରିବେ। ଗୋଟେ ପ୍ରଶ୍ନ ଏଇଠି ପଚାରିବି, ଗୋଟିଏ ଅର୍ଚ୍ଚନା ନାଗ, ଗୋଟେ ଝିଅ ପଛରେ ପୁରା ଡିପାର୍ଟମେଣ୍ଟ ଏଭଳିଆ କଣ ପାଇଁ ପଡିଗଲା? ଗୋଟେ ଅର୍ଚ୍ଚନା ନାଗକୁ କେହି ଚିହ୍ନି ନଥିଲେ। ଅର୍ଚ୍ଚନା ନାଗ କିଏ ମୁଁ ଆଜି ଆପଣମାନଙ୍କୁ ପଚାରୁଛି। Lady blackmailer, apart from lady blackmailer, Archana Nag କିଏ? କେହି ଜାଣିନଥିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗକୁ ଯଦି ଜାଣିଥିଲେ, ବିଜେଡି ନେତାମାନେ ଜାଣିଥିଲେ। ଯୋଉ ଇନଫର୍ମେସନ ଗୁଡିକ ଆସିଲା ବିଜେଡି ନେତାମାନଙ୍କ ତାଙ୍କ ବିଷୟରେ ଆସିଲା, ହୁଏତ ଆମେ ସେଇ ସମୟରେ ତାଙ୍କୁ କନେକ୍ଟ କରିପାରିଲେନି। କୋଉ ପ୍ରକାର ସିଷ୍ଟମ ଆଜ୍ଞା ପ୍ରୋଭାଇଡ କରୁଥିଲେ ସାଟରଡେ ସଣ୍ଡେ ମାନନୀୟ ଏକ୍ସ ଡିସିପି ପ୍ରତୀକ ସିଂ ବାବୁ? କଣ କରୁଥିଲେ ଜେଲ ଭିତରେ ସାଟରଡେ ସଣ୍ଡେ ଯାଇକି ଚା ପିଇକି ନିଶା ବଟିକା ନିଶା ଯାହା ବି ଦଉଥିଲେ, ମୁଁ ଜାଣିନି କଣ ଦଉଥିଲେ, କଣ କରୁଥିଲେ? କୋଉ ପ୍ରକାର ନ୍ୟାୟ ବ୍ୟବସ୍ଥାକୁ ମାନେ ସମ୍ଭାଳୁଥିଲେ ଭୁବନେଶ୍ୱର ଡିସିପି ହେଇକି? କୋଉ ପ୍ରକାର ନ୍ୟାୟ ବ୍ୟବସ୍ଥା ସମ୍ଭାଳୁଥିଲେ? ଆପଣମାନଙ୍କୁ ମନେ ଥିବ, ଇଏ ସେଇ ଡିସିପି ରୁଚିକା ମହାନ୍ତି ଘଟଣା ବେଳକୁ ମୋବାଇଲ ତିଆରି ହେଇଯାଉଛି ଓଡ଼ିଶାରେ, ବାବୁ ମୋବାଇଲ ପଠେଇଲେ ସିଙ୍ଗାପୁରରେ, ମୋବାଇଲ ଫେରିଲା ସିଙ୍ଗାପୁରରୁ। ଆପଣଙ୍କର ତରବର ସ୍ଥିତି ତଦନ୍ତ କରିବା ପାଇଁ ଯାଉନି, ପ୍ରମାଣ ନଷ୍ଟ କରିବା ପାଇଁ ଯାଉଛି। ଅଫିସର ଆପଣଙ୍କର ମହିଳାକୁ ସୁରକ୍ଷା ଦେଇ କପି ଦେଇ ପାରୁନାହାନ୍ତି, ଆକ୍ୟୁଜ ଘରେ ସିଭିଲରେ ରହୁଛନ୍ତି। ଟଙ୍କାଟେ ପଇସା ବା ଠିକ ଧନ ଯୋଉଟା କି ଖର୍ଚ୍ଚ ହବାର ଆବଶ୍ୟକତା ରହିଛି ପିସିଆର ରେ, ପୁଲିସ ମ୍ୟାନେଜମେଣ୍ଟ, ପୁଲିସ ବ୍ୟବସ୍ଥାରେ, ସେଇ ପଇସା ଗୋଟେ ଅର୍ଚ୍ଚନା ନାଗ ଚାକିରି କରିବାକୁ ଯାଇଥିଲେ? ଚାକିରି କରିବାକୁ ଯାଇଥିଲେ କି? ଗୋଟେ ଆକ୍ୟୁଜକୁ ବାନ୍ଧିକି ଫରୱାର୍ଡ କରୁଛ ତମେ, କଣ ପ୍ରାଇମା ଫେସାଇ ଏଭିଡେନ୍ସ ଦେଖିଲେ ଭାଇ ତମମାନେ ଜାଣିଥିବ। ଗୋଟେ ଆକ୍ୟୁଜକୁ ଯଦି ତମମାନେ ବାନ୍ଧିକି ଫରୱାର୍ଡ କରିଛ, ତାହେଲେ ସେ ତ ଚାକିରି କରୁନଥିଲେ। ତାଙ୍କ ଘରେ ପଇସା ତାଙ୍କ ବାପାଙ୍କ ପାଖକୁ କଣ ପାଇଁ ପହଞ୍ଚଉଥିଲ? ମୁଁ ଚାହିଁବି ତାଙ୍କ ବାପା ଆମ ସହିତ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ବି ଏଇଠି ନିହାତି ଭାବରେ ଆସୁ। କଣ ପାଇଁ ପଇସା ଦିଆ ହଉଥିଲା? କଣ ପାଇଁ ପ୍ରତୀକ ସିଂ ବାବୁ ଯାଇକି ହଗିସ୍ ଡାଇପର କିଣିକି ଦଉଥିଲେ ଆଜ୍ଞା? ନିଜ ଘରେ ଦେଇଛନ୍ତି? ବ୍ୟକ୍ତିଗତ କମେଣ୍ଟ ପାଇଁ ସରି, କିନ୍ତୁ ନିଜ ଘରେ ଦେଇଛନ୍ତି? କଣ ପାଇଁ ଯାଉଥିଲେ? କଣ ପାଇଁ ଯେତେ ଜଣଙ୍କର ନାଁ କୁହା ହେଲା, ଇଏ ଏତିକି ଲୋକ, ଏଇ 7-8 ଜଣ, ଏଇ 7-8 ଜଣର କାହାଣୀ ନୁହଁ ଆଜ୍ଞା। ଗୋଟେ ଫିଲ୍ମ ତିଆରି ହୁଏ ଯେତେବେଳେ ମିନିମମ୍ 50ରୁ ଉପରେ ଥାନ୍ତି। ଇଏ ତ ବିଜେଡି କେତେ ବର୍ଷ ରହି ମାନେ ଗୋଟେ ଅର୍ଗାନାଇଜେସନ, ଦେ ଆର୍ ଆକ୍ଟିଂ, ମାନେ ଗୋଟେ ଆକ୍ଟିଂ ସଂସ୍ଥା ନା କଣ ମୁଁ ଜାଣିନି। ଇଏ 7 ଜଣ କାହିଁ ତଦନ୍ତ ମାନେ ପରିସରକୁ ଆସିଲେନି? କଣ ପାଇଁ ଇନଭେଷ୍ଟିଗେସନ କରାହେଲାନି? କଣ ପାଇଁ ଆଙ୍କୁ ଗୋଟେ କ୍ୱେଶ୍ଚନ ବି ପଚାରିଲେନି? ତାଙ୍କ ପୁଲିସ, ତାଙ୍କ କ୍ରାଇମ ବ୍ରାଞ୍ଚ, ଇଡି ଯେତେବେଳେ ଇଡି ଇଣ୍ଟରଫେୟାର କଲା କାହିଁ ଭୟଭୀତ ହେଲ?
ଫେରାର କରିଦେଲେ।
କାହିଁ ଫେରାର କଲ? ଭିକ୍ଟିମର ଷ୍ଟେଟମେଣ୍ଟ ଆଜି ପର୍ଯ୍ୟନ୍ତ କାହିଁ ରେକର୍ଡ କରେଇ ପାରୁନ? କେସ୍ ତ ଆଜ୍ଞା ଏତେ ବର୍ଷ ବର୍ଷ ଧରି ହେଲାଣି ଆଜ୍ଞା, ଭିକ୍ଟିମର ଷ୍ଟେଟମେଣ୍ଟ ଆଉ କାହିଁ ରେକର୍ଡ କରୁନ? କାହିଁ ଲୁଚେଇକି ରଖିଛ? ୟା ପରେ ମୁଁ ଜାଣିନି ଭିକ୍ଟିମ ସହିତ କଣ ହବ, ଏନିଥିଙ୍ଗ କିଛି ବି ହେଇପାରେ। ଜେଲରେ ମାରିବାର ପୁରୁଣାଙ୍କର ଇତିହାସ ଅଛି ଆଜ୍ଞା। ବର୍ତ୍ତମାନ କିନ୍ତୁ ମୋହନ ମାଝୀଙ୍କ ସରକାର ମୁଁ ଭାବୁଛି ଏଇ ଜିନିଷଟା ହବନି। ଯୋଉ ପ୍ରତିଶ୍ରୁତି ଆମକୁ ମିଳିଛି, 24 ବର୍ଷର ଯୋଉ ପ୍ୟାରାଲାଇଜ ସରକାରକୁ ଭାଙ୍ଗିକି ଯୋଉ ଗର୍ବ ଅହଙ୍କାର ତିଷ୍ଠିନି ଆଜ୍ଞା, କାହାର ତିଷ୍ଠିନି? ନବୀନ ବାବୁଙ୍କର କଣ ତିଷ୍ଠିବ? କାହାର ତିଷ୍ଠିନି? ନିହାତି ଭାବରେ ମୁଁ ଏଇ ପ୍ରେସମିଟ୍ ମାଧ୍ୟମରେ, ମିଡିଆ ଭାଇ ବନ୍ଧୁମାନଙ୍କ ମାଧ୍ୟମରେ ହାତ ଯୋଡ଼ିକି ଗୋଟିଏ ମାତ୍ର ଅନୁରୋଧ କରିବି, ମୁଁ ଏଇଠି ଅର୍ଚ୍ଚନା ନାଗକୁ କ୍ଲିନ୍ ଚିଟ୍ ଦେବା ପାଇଁ ବସିନି, ବା ବନ୍ଦେ ଓଡ଼ିଶା ଏଇଠି ଅର୍ଚ୍ଚନା ନାଗକୁ କ୍ଲିନ୍ ଚିଟ୍ ଦେବା ପାଇଁ ବସିନି। ଅର୍ଚ୍ଚନା ନାଗ ଦୋଷୀ କି ଦୋଷୀ ନୁହଁ ଏଇଟା କୋର୍ଟ ପ୍ରମାଣିତ କରିବ। କିନ୍ତୁ ଯୋଉ 7 ଜଣଙ୍କ ନାଁ ଆଜି ଆସିଲା, ଆଉ ଆଗକୁ ଆହୁରି ଯୋଉ ଯେତିକ hero, side hero, main hero, side villain, main villain ବହୁତ ଅଛନ୍ତି ଆଜ୍ଞା। ବର୍ତ୍ତମାନ କହିବାଟା ଉଚିତ ହବନି। ଧୀରେ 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 ସବୁ ଜିନିଷ ଆପଣ ତଦନ୍ତ କଲେ ନିହାତି ଭାବେ ନିଜେ ଜାଣିପାରିବେ। କେହି ମୁଁ ଭାବୁଛି ତଦନ୍ତକାରୀ ସଂସ୍ଥା ଏତେ ପ୍ୟାରାଲାଇଜ ନାହାନ୍ତି।
ତା ବାପାକୁ ନିଅନ୍ତୁ, ବାପାକୁ।
ମୁଁ ଗୋଟେ ଜିନିଷ କହିବି, ସେଇ 7 ଜଣ ନିହାତି ଭାବରେ ତଦନ୍ତ ସେ ପରିସରକୁ ଆସିବା କଥା। ଆଉ ତାଙ୍କ ଅଙ୍କଲକୁ ଅନୁରୋଧ କରିବି, କୋଉ ଭଳି ଭାବରେ ପଇସା ତାଙ୍କ ପାଖକୁ ପହଞ୍ଚୁଥିଲା ସେଟା ଟିକେ ସେ କହିଦିଅନ୍ତୁ।
ବାବା।
ନମସ୍କାର ଓଡ଼ିଶା ମିଡ଼ିଆ ଭାଇମାନଙ୍କୁ। ଆଜି ବନ୍ଦେ ଭାରତ ସମ୍ମିଳନୀରେ ଆପଣମାନେ ମୋତେ କହିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଦେଖନ୍ତୁ ଆଜ୍ଞା, ଆଜି 3 ବର୍ଷ ହେଲା, ହଁ, 3 ବର୍ଷ ପୁରିକି ଆଉ କିଛି ଦିନ ଚାଲୁଛି। ଏଇ ଭିତରେ ମୋର ଆମ ପରିବାର ଭିତରେ କ'ଣ ହେଇଥିଲା ସେଇଟା ତ ବିନ୍ଦୁଜୀ କହିଲେ, ଆମ ନୀତେଶ ଭାଇ ବି କହିଲେ।
ଶୁଣିବା କିଛି ଆବଶ୍ୟକ ନାହିଁ, ପୁରା ଫ୍ୟାକ୍ଟ ଅଛି, ଦେଇଦିଅ।
ମୋର ଗୋଟେ ମୁଁ ଜାଣିନଥିଲି ଯେ ଆମେ କେତେ ବଡ଼ ଧନୀ ଲୋକ, କେତେ ବଡ଼ ବିଜନେସିଆଲ ଲୋକ, କେତେ ବଡ଼ ରାଜନୀତିଆ ଲୋକ। ପୁରା ଲାଗିକି ପୁରା 4 ମାସ ପର୍ଯ୍ୟନ୍ତ ପୁରା ତାମାନେ ମିଡ଼ିଆ ବାଜୁଥିଲା ଆମ ବିରୋଧରେ।
ପଇସା
କାହା କଥା ନେଇକରି ବାଜୁଥିଲା, କିଏ ଏ ମିଛ କହିଥିଲା, କିଏ ଆମକୁ ମୋ ପରିବାରକୁ ଧ୍ୱଂସ କରିବା ପାଇଁ ଚାହିଁଛି, ମୋତେ ସେତେବେଳେ ସୁଯୋଗ ମିଳିଲା ନାହିଁ କହିବା ପାଇଁ। ଏମିତି ଧପଡ଼ ଦେଇକି ପୋଲିସ, ରାଜନେତା, ଗୁଣ୍ଡା, ଡକାୟତ ଯେ ଯେଉଁ ହିସାବରେ ମୋତେ ଘେରି ରହୁଥିଲେ, ମାରିଦେବା ଉପରେ ଥିଲେ। ଝିଅକୁ ବି ଏବେ ଶୁଣିଲେ, ଝିଅକୁ ବି ଜେଲ୍ ଭିତରେ ମାରିଦେବା ଉପରେ ଥିଲେ। ଆମେ କେଉଁ ଅପରାଧ କରିଛୁ? ଆଚ୍ଛା, ଯଦି ଅପରାଧ କରିଥିଲୁ, ସେମାନେ ଜେଲ୍କେ ନେଲେ, ପୁଲିସ କାହିଁକି ସବୁବେଳେ ଆସିକି ମାସକେ ମାସ ମୋତେ ଖର୍ଚ୍ଚ ପିଲା ଘର ଚଳିବା ପଇସା ବୋଲିକିରି 20,000 30,000 ଦେଉଥାଏ, ଛୋଟ ଛୁଆର ଲେଗିସ୍ ଫେଗିସ୍ ଆଣିକିରି ଦେଉଥାଏ। ମୁଁ ତ ଆରେ ଜଣେ ଜେଲ୍କୁ ନେବ, ମୁଁ ତ ଆଚମ୍ବିତ ହେଇଗଲି। ମୁଁ ପୁରା ମୋର ମୁଣ୍ଡ କାମ କରୁନଥିଲା। ଜଣକୁ ଜେଲ୍କି ନେବ, ପୁଣି ତା ଘର ଚଳେଇବା ପାଇଁ ପଇସା ଦେବ police,
electric bill,
electric bill ବାନ୍ଧିଦେବ, ଆଉ ଘର ଜଗିବ ଦୁଇଟା ପୋଲିସ। ଆଉ ଝିଅକୁ କି ଛୁଆକୁ ସେ ଜେଲ୍କୁ ଦେଖିଯିବା ବେଲେ ଆମ ସହିତ ଯିବେ, ଆମେ ଏକା ଯାଇକି ଦେଖା କରିପାରିବୁନି।
ଏଗାରଟା।
ଆଜ୍ଞା,
କିଏ ଦଉଥିଲେ?
ପୋଲିସ ବାଲେ ଆସିକି ଦେଉଥିଲେ ପଇସା।
କି ପ୍ରମାଣ ଅଛି ଟଙ୍କା ଦଉଥିଲେ ବୋଲି?
ପ୍ରମାଣ ବୋଲେ ମୁଁ କ'ଣ ସେତିକି ବେଳେ ତ ସିସି କ୍ୟାମେରା ଫ୍ୟାମେରା ସବୁ ନେଇଯାଇଥିଲେ ଆଜ୍ଞା।
ମୋବାଇଲ
ବାହାନାରେ କହିଦେଲେ ସେଇଟା ପ୍ରମାଣ ହବ ନା?
ନାଇଁ, ପ୍ରମାଣ ବୋଲେ
ଅଛି, ତାର ଅଛି, କିଛି ସ୍କ୍ରିନସଟ୍ ଅଛି ଆଜ୍ଞା ମୋ ପାଖରେ ହ୍ୱାଟ୍ସଆପରେ।
ପ୍ରମାଣ ପ୍ରମାଣ ଦେଖାନ୍ତୁ ଯେ କିଛି
ଆକାଉଣ୍ଟରେ ସେମାନେ ଦେବେ କି ସେମାନେ କଣ ବାଇଆ କି?
ନାଇଁ, ଆମ ଛୁଆମାନେ ପ୍ରମାଣ ବୋଲେ ଆଜ୍ଞା
ତଦନ୍ତ ଆଜ୍ଞା, ତଦନ୍ତ ଆଜ୍ଞା, ଏଇ ସବୁ ପଇସା କଣ କିଏ ଆକାଉଣ୍ଟରେ ଦବ?
କିଛି ନାଇଁ, ଏଇଟା କହିଦେଲେ ହବନି ନା, ଏଠି ପ୍ରମାଣ ଦରକାର।
ନା, ଅଛି, ତାର ପ୍ରମାଣ ଅଛି।
ନିହାତି ଆଜି ଏଇଠି ଆସିବାର ମାନେ 14
ଆମ ମୋବାଇଲ
ଆପଣ ଯୋଉଟା କହୁଛନ୍ତି
ମାସ ତଳେ,
ଛଡ଼େଇ ନେବେ।
ତାର ପ୍ରମାଣ ଅଛି।
ଗୋଟେ ମିନିଟ,
ପ୍ରମାଣ ଅଛି,
ପଇସାଟା ଦଉଥିଲେ ବୋଲି
ନାଇଁ ସାର୍, ସାର୍ ଶୁଣନ୍ତୁ, ଆମ
14 ମାସ ତଳେ, 14 ମାସ ତଳେ ଯୋଉ ତଦନ୍ତ ପାଇଁ କହିଥିଲୁ, ଏବେ ବି ସେଇ ତଦନ୍ତ ପାଇଁ କହୁଛୁ।
ଶୁଣନ୍ତୁ, ଟଙ୍କାଟା ଦଉଥିଲେ ବୋଲି ମୁଁ କହିବି ତେଣୁ ଟଙ୍କା ଦେଇକି
ସାର୍, ନାଇଁ ସାର୍, ହଁ ଠିକ।
ଠିକ କଥା, କରେକ୍ଟ,
ଆମ ମୋବାଇଲ ଛଡ଼େଇ ନେବେ,
ପୁରା ପ୍ରମାଣ ଅଛି ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ସ୍କ୍ରିନସଟ୍ ଅଛି,
ପ୍ରମାଣ ଅଛି, ପ୍ରମାଣ ଦିଆଯିବ।
ସିସି କ୍ୟାମେରା ଟିକି ନେବେ।
ସମସ୍ତ ପ୍ରମାଣ ଅଛି,
ତ ଆମର ଛୁଆମାନେ, ଛୋଟ ଛୁଆମାନେ ଅଛନ୍ତି, ମୋର ଝିଅ 2ଟା ଥିଲେ
ସବୁ ପ୍ରମାଣ ଅଛି,
ସେଟା ବାପା ରଖିନାହାନ୍ତି।
ଘରେ।
ମୋ ଦେଢଶୁରକୁ ଯୋଉ ପଇସା ପତ୍ର ଦେଇଛନ୍ତି, ମୋ ଦେଢଶୁର ତାଙ୍କର ମୋବାଇଲରେ ମାନେ ଟୋଟାଲ ସେ କନଭରସେସନକୁ ରଖିଛନ୍ତି।
ସବୁ ପ୍ରମାଣ ଅଛି।
କେମିତି ଡାକୁଥିଲେ କମିଶନରେଟ ପୋଲିସକୁ, କେମିତି ଘରକୁ ଯାଇକି ଇଲେକ୍ଟ୍ରିକ ବିଲ୍ ଦଉଥିଲେ, କଣ କରୁଥିଲେ, ସେଟା ଅଛି।
ସବୁ ପ୍ରମାଣ ଅଛି,
ମ୍ୟାଡ଼ାମ, ଆପଣ ଟିକେ ଦି ଧାଡ଼ି କରି କହିଦିଅନ୍ତୁ ଯେ ଯେଉଁ ନାଁ ଗୁଡ଼ିକ ଆପଣ କହିଲେ ଛୋଟ ଲୋକ ନୁହନ୍ତି, ସବୁ ରାଜ୍ୟର ପ୍ରମୁଖ ଲୋକ।
କୁହନ୍ତୁ। ଶୁଣନ୍ତୁ ଆଜ୍ଞା, ଛୋଟ ବଡ କ୍ରାଇମରେ ଛୋଟ ବଡ କିଛି ଅଛି କି?
କଣ ଆପଣ କହିଦେଲେ ଯେ ଅର୍ଚ୍ଚନା ନାଗକୁ ଆଜି ଗଣମାଧ୍ୟମ ଦେଖେଇଦବ ଏବଂ ସମସ୍ତେ ବିଶ୍ୱାସ କରିଯିବେ, କିନ୍ତୁ କଣ ଭୂମିକା ସେମାନଙ୍କର ଥିଲା ଯୋଉମାନଙ୍କ ନାଁ ଆପଣ କହିଲେ ପୁରା ଆପଣଙ୍କୁ ବଦନାମ କରିବାରେ?
ଆପଣ ମାନେ କ୍ଲିୟରଲି ଜାଣିଛନ୍ତି କି ଦେ ଆର୍ ଇନଭଲ୍ଭ। ଆପଣ ମାନେ ବହୁତ ଭଲ ଭାବରେ ଜାଣିଛନ୍ତି କି ସେମାନେ ଇନଭଲ୍ଭ ଅଛନ୍ତି ବୋଲି।
ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ?
ମ୍ୟାଡ଼ାମ, ଭୂମିକାଟା କଣ ଥିଲା ଟିକେ ଆମେ ଜାଣିବାକୁ ଚାହୁଁଛୁ।
ଆମେ କେମିତି ଜାଣିବୁ ମ୍ୟାଡାମ? ଭୂମିକାଟା ପ୍ରମାଣ
ଶୁଣନ୍ତୁ, ତଦନ୍ତଟା କରନ୍ତୁ।
ମ୍ୟାଡ଼ାମ, ଆପଣ ଏତେ ଜଣଙ୍କ ନାଁ କହିଲେ, ମ୍ୟାଡ଼ାମ, ଆପଣ ଏତେ ଜଣଙ୍କ ନାଁ କହିଲେ, ଏତେ କିଛି ତଥ୍ୟ ରଖୁଛନ୍ତି, କେବଳ ତଥ୍ୟ ରଖୁଛନ୍ତି, କିନ୍ତୁ ତଥ୍ୟ ରିଲେଟେଡ କିଛି ପ୍ରମାଣ।
ପ୍ରମାଣ କେମିତି ହବ?
ମୁଁ ପରା ଶୁଣନ୍ତୁ, କମ୍ପ୍ଲେନେଣ୍ଟ ବୁଝିଗଲି।
ଗୋଟେ ସେକେଣ୍ଡ, ଆପଣଙ୍କ କଥା ଆମେ ଶୁଣୁଥିଲୁ। ଆପଣ ଗୋଟେ କଥା କହିଲେ, ବିଜେଡି ନେତାମାନେ ଆପଣଙ୍କୁ ଚିହ୍ନିଥିଲେ। ମ୍ୟାଡ଼ାମ କହିଲେ, ବିଜେଡି ନେତାମାନେ କାହିଁକି ଆପଣଙ୍କୁ ଚିହ୍ନିଲେ? ତାର ତ କିଛି ଗୋଟେ କଣ୍ଟେଣ୍ଟ ଆପଣ ଦେବେ ନା।
ଆରେ ସେଇ କଥା ତ କଣ୍ଟେଣ୍ଟ ଶୁଣନ୍ତୁ, କିଛି ନଥିଲି ସେଇଟା ତ ମୁଁ କଣ କରୁଥିଲି ତାର ପ୍ରମାଣ।
ଆପଣ ଜଣେ ସୋସିଆଲ ୱାର୍କର ଥିଲେ ନା ଆପଣ ଜଣେ ଅଫିସର ଥିଲେ ନା ଆପଣ ଏମିତି କଣ କରୁଥିଲେ ଯେ ବିଜେଡି ନେତା ଚିହ୍ନିଥିଲେ, କଂଗ୍ରେସ ଆଉ ବିଜେପି ନେତା ଚିହ୍ନିନଥିଲେ? କିନ୍ତୁ ଆପଣଙ୍କ ଫଟୋ ସବୁ ବିଜେପି ନେତାଙ୍କ ସହିତ ଭାଇରାଲ ହେଉଥିଲା।
କଂଗ୍ରେସ ନେତାଙ୍କ ସହିତ ବି ଭାଇରାଲ ହେଇଛି, ବିଜେଡି ନେତା ଆପଣଙ୍କ ସହିତ ବି ଭାଇରାଲ ହବ।
ହଁ, ସେମାନେ କାହିଁକି ଚିହ୍ନୁଥିଲେ? ଆପଣ କାହିଁକି ଚିହ୍ନୁଥିଲେ?
ମାନେ ଫଟୋଟା ମୋ ଭାଇଟା ବୋଲି ମୁଁ ଠିଆ ହେବି, ଆପଣଙ୍କ ସହିତ ଫଟୋ କାଢିବି, that doesn't mean କି ଆପଣଙ୍କ ସାଥିରେ ମୋର କୌଣସି ଅଫେନ୍ସିଭ ରିଲେସନସିପ ଅଛି।
ଆପଣ କହିବା, ସେମାନେ ଆପଣଙ୍କୁ କାହିଁକି ଚିହ୍ନୁଥିଲେ? କଣ କାରଣ? ଆପଣଙ୍କ ଭୂମିକା କଣ?
ସେଇ କଥା
ସେଇଆ ତ ଭାଇ କୁହା ହଉଛି, ତଦନ୍ତ ପରିସରକୁ ଆସନ୍ତୁ ନା।
ଆପଣ ପ୍ରେସ ମିଟ୍
ଶୁଣନ୍ତୁ, ତଦନ୍ତ ପରେ। ଆଚ୍ଛା ଶୁଣନ୍ତୁ, କମ୍ପ୍ଲେନେଣ୍ଟ ଶୁଣନ୍ତୁ, କମ୍ପ୍ଲେନେଣ୍ଟ ନିଜେ
ଆମେ ପ୍ରମାଣ ଦଉଛୁ, ଆମେ ପ୍ରମାଣ ଦଉଛୁ, ଅପେକ୍ଷା।
ବହୁତ ପ୍ରମାଣ ଅଛି,
କହୁଛନ୍ତି, ଶୁଣନ୍ତୁ, କମ୍ପ୍ଲେନେଣ୍ଟ ଗୋଟେ ଏଇ କେସ୍ର, it is a very sensitive case. ଏଇ ଜୋନରେ ଗୋଟେ କମ୍ପ୍ଲେନେଣ୍ଟ ଲେଡି ନିଜେ କହୁଛି, ଯିଏ ମୋ ଅଗେନଷ୍ଟରେ କମ୍ପ୍ଲେନ କରିଥିଲା, ସେ ନିଜେ କହୁଛି ଯେ ବିଜେଡି ନେତା 24 ବର୍ଷ ଶାସନ କରିଥିଲେ, ମତେ ପଇସା ଦେଲେ, ଏମିତି କରିଦେଲେ, ସେଟଲମେଣ୍ଟ କରିବେ ବୋଲି କହିଲେ, ତାପରେ ଏବେ ଇଲେକ୍ସନ ପରେ ଆଉ ଦଉନାହାନ୍ତି। ଆପଣ ସେଥିରୁ ବୁଝିପାରୁନାହାନ୍ତି ଯେ କାହିଁକି ଏଇ ଜିନିଷ କହୁଛନ୍ତି?
ମ୍ୟାଡ଼ାମ, ସିଏ ତ ସେତେବେଳେ ଆପଣଙ୍କ ନାଁରେ ବି ଆଉ ବହୁତ କଥା କହିଲେ, ଆମେ କୋଉ କଥା ବିଶ୍ୱାସ କରିବୁ?
ସିଏ କହିଥିଲା ଅଲଗା କଥା,
କିନ୍ତୁ ଯାହା ତ ଯାହା କହୁଛନ୍ତି ପ୍ରମାଣ ସହିତ କହିବେ।
ସେଇଟା ପ୍ରମାଣ ମୁଁ ଆପଣଙ୍କୁ ଦେବି ଅଲରେଡି।
ପ୍ରମାଣ, ପ୍ରମାଣ, ପ୍ରମାଣ। ସେଇଟା ପଢା ହେଲା,
ଶୁଣନ୍ତୁ, ଯୋଉଟା
ପ୍ରମାଣ
ଅଡିଓ ଗୁଡ଼ିକ ଆପଣ
ପଢା ହେଇଛି ତାର ଅଡିଓ
ଦିଆଯିବ, ବହୁତ ପ୍ରମାଣ
କୋର୍ଟରେ ଖୋଜିବ।
କ୍ଲିପଟା ଆପଣ ଦିଅନ୍ତୁ।
ଅଛି।
ଅଡିଓ ତ ଆମର ବହୁତ ଅଡିଓ ଅଛି।
ଆପଣ ଅଡିଓ ଦେଖେଇଲେ, ଆପଣ ଗୋଟେ ଅଡିଓ ଦେଖେଇଲେ।
ନାଇଁ,
ମୋବାଇଲରେ ରେକର୍ଡ଼ିଂ, କୋର୍ଟରେ ସିସି କ୍ୟାମେରା।
ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭର ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଦାୟିତ୍ୱ ପ୍ରଥମରୁ।
ପ୍ରଥମ।
ପ୍ରମାଣ ହିଁ ତ ଆପଣଙ୍କୁ ଦିଆହବ, ହ୍ୱାଟ୍ସଆପରେ ଦିଆହବ ବୋଲି କୁହାହେଲା ପା।
ଶୁଣନ୍ତୁ,
ମ୍ୟାଡାମ, ଭଏସ ରେକର୍ଡିଂ ଯଦି ତାଙ୍କ ଦ୍ୱାରା କିଏ କୁହାଇଥିବ, ଯଦି ତାଙ୍କ ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ଯଦି
ଏବେ କେମିତି ଦେଖେଇବେ
କମ୍ପ୍ଲେନାଣ୍ଟ ଆସିକି କୋଉ ଭାଷାରେ?
ଗନ୍ ପଏଣ୍ଟରେ ଆସିକି ଆପଣଙ୍କ ନାଁ କହିପାରୁଛନ୍ତି କି ଆପଣଙ୍କ ନାଁରେ କେସ୍ କରିପାରୁଛନ୍ତି, ତାହେଲେ ସେ ଆଉ ଜଣଙ୍କ ଗନ୍ ପଏଣ୍ଟରେ ଆସିକି କାହିଁ ନ କହିବେ?
ସେଟା ଆଜ୍ଞା? ଆଉ କାହା ପ୍ରେସରରେ ସେଠି କହିପାରିବେନି। ଯୋଉ ସ୍ଥାନରେ କହିଲେ ସେଠିର ସିସିଟିଭି ଫୁଟେଜ ଅଲରେଡି କହିଦେଇଛି। ସେଟା କୋର୍ଟ ପରିସରରେ କହିଲେ, ସିବିଆଇ କୋର୍ଟ ସାମ୍ନାରେ ଛିଡା ହେଇକି 2 ଘଣ୍ଟା କାଳ ମୋ ସହିତ ଠିଆ ହେଇକି କଥା ହେଲା ଆଜ୍ଞା। ସେ ଜାଗାରେ କୋର୍ଟରେ କିଏ କାହାକୁ ପ୍ରେସର କରିପାରିବ? କୋର୍ଟରେ କିଏ କାହା କାନରେ ଗନ୍ ପଟି ଦେଇପାରିବନି ଆଜ୍ଞା, ବୁଝିପାରିଲେ?
ନା, ଯୋଉଟା ଆପଣ ଭଏସ ରେକର୍ଡିଂ କଥା କହୁଛନ୍ତି, ଯେ ଭଏସ ଆପଣ କଲ୍ କଲେ,
ଭଏସ ରେକର୍ଡିଂ ଶୁଣନ୍ତୁ ଆଜ୍ଞା, ସିସିଟିଭି ଫୁଟେଜ ଆପଣ କାଢିଦେବେ ଯାଇକି, ନହେଲେ ମୁଁ ଆପଣଙ୍କୁ କାଢିକି ଦେଇଦେବି। ଏଇଟା ଗୋଟେ କୋର୍ଟ, ସିବିଆଇ କୋର୍ଟ ସାମ୍ନାରେ ଛିଡା ହେଇକି, ଗେଟ୍ ସାମ୍ନାରେ ଛିଡା ହେଇକି 2 ଆୱାର୍ସ ସେ ମୋ ସହିତ କଥା ହେଇଛନ୍ତି।
ମ୍ୟାଡ଼ାମ, ସେଇଟା ଯଦି ସିଏ ଆପଣଙ୍କୁ ଭଏସ, ଆପଣ ଭଏସ ରେକର୍ଡ କଲେ ଏବଂ ସିଏ ଆପଣଙ୍କୁ ଫୋନରେ କହିପାରିଲେ, ସିଏ ଆପଣଙ୍କ ସାଥିରେ କାହିଁ ଆଜି ଆସିକି ନ ବସିଲେ? କାହିଁକି ସେ କଥାଟା ଗଣମାଧ୍ୟମକୁ ନ କହିଲେ?
ସେ ନ ପହଞ୍ଚିଲେ ସେ ପରା ନିଜେ କ୍ଲିୟରଲି ରେକର୍ଡିଂରେ କହିଛନ୍ତି ଯେ ମତେ ଆଉ ପଇସା ଦେବେନି, ମୁଁ ଏବେ କୋର୍ଟକୁ କଣ ପଇସା ଦେବି।
ତାମାନେ ସିଏ ଆହୁରି ପଇସା ପାଇଲେ ତା ବଦଳରେ ପଇସା ପାଇଲେ ଆପଣଙ୍କ ରୂପରେ।
ଆଜ୍ଞା,
ପଇସା କାହିଁକି ଦଉଥିଲେ?
ପଇସା କାହିଁକି ଦଉଥିଲେ? ମୋ ଏଗେନଷ୍ଟରେ କାରନାମା କରିବା ପାଇଁ ଦଉଥିଲେ ମୋ ଏଗେନଷ୍ଟରେ।
ଆପଣଙ୍କ କାହିଁକି
ସେଟା ତଦନ୍ତ ହଉନା ଆଜ୍ଞା, ସେଇ ପାଇଁ ଶୁଣନ୍ତୁ, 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 ରହିଯାଅ ଟିକେ, ଶୁଣନ୍ତୁ।
ସେଇଟା ହିଁ ତ ତଦନ୍ତ ହଉ ଆଜ୍ଞା। ମୁଁ ତ ନିଜେ ବୁଝିପାରୁନି, ମୁଁ ନିଜେ ବୁଝିପାରୁନି ଯେ କାହିଁକି
ଏଇଟା ହଉଛି, ଶୁଣନ୍ତୁ, ମୁଁ ଗୋଟେ ଜିନିଷ ଭାଇମାନଙ୍କୁ କହିବି, ଗୋଟେ ଜିନିଷ କହିବି। ଏଇଟା ହଉଛି,
ଆପଣ ତାଙ୍କୁ କହିବାକୁ
ଶୁଣନ୍ତୁ ଆଜ୍ଞା, ଏଇଟା ହଉଛି, ଟିକେ ଗୋଟେ ମିନିଟ, ଏଇଟା ହଉଛି, ଟିକେ ମତେ ଟିକେ ରଖିବାକୁ ପଏଣ୍ଟ ଦିଅନ୍ତୁ। ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ଗୋଟେ ଆକ୍ନୋଲେଜମେଣ୍ଟ ଲେଟର, ଯୋଉଟା କି ଅନୁରୋଧ କରାହେଇଛି ଆଉ ତାଙ୍କ ପରମିଶନରୁ ହିଁ ଆଜି ଆମେ ବସିଛୁ ପ୍ରେସମିଟ୍ରେ କି ଆମେ ଗୋଟେ ଅନୁରୋଧ ଲେଟର ଦେଇଛୁ। ଅନୁରୋଧ ଲେଟରରେ ତଦନ୍ତ କରାଯାଉ, ଯୋଉମାନଙ୍କ ନାଁ କୁହାହେଇଛି, ତଦନ୍ତରେ ଯଦି ସେମାନେ ଇନଭେଷ୍ଟିଗେସନ ଯୋଉଟା ଆରମ୍ଭ ହବ, ସେଇଟା ତ 100% ଇନଭେଷ୍ଟିଗେସନ ଯୋଉଦିନ ଆରମ୍ଭ ହେଇଯିବ।
ଏଟା ହୋମ ଡିପାର୍ଟମେଣ୍ଟକୁ ରେଫର କରାଯାଇଛି।
ଆପଣ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ କାହିଁକି
ପ୍ରେସମିଟ୍ କାହିଁକି?
କାହିଁ ଗଲେ? ଆମେ ପ୍ରମାଣ ଦବୁ ଆଜ୍ଞା, ପ୍ରମାଣ ପାଇଁ ମନା କରିନୁ।
ପ୍ରମାଣ ତ ଦଉ
ପ୍ରମାଣ ଆପଣଙ୍କୁ ହ୍ୱାଟ୍ସଆପରେ ଦିଆହବ।
ଜଣଙ୍କର ପ୍ରେସମିଟ୍ ଜଣଙ୍କର ଭାବମୂର୍ତ୍ତି ବି ଖରାପ ହେଇପାରେ।
ଆପଣ ଅର୍ଚ୍ଚନା ନାଗଙ୍କର କଣ ପାଇଛନ୍ତି ନ୍ୟୁଜ ପଢିଯାଇଥିଲେ?
Wait a second, wait a second. ଏଇଥିରେ ଗୋଟେ ଭଲ ରିପ୍ଲାଏ ଦେବି ଆପଣଙ୍କୁ। ଯେତେବେଳେ ମୋ ଏଗେନଷ୍ଟରେ, ଶୁଣନ୍ତୁ,
ଜଣେ ଜଣେ ପଚାରନ୍ତୁ।
ଯେତେବେଳେ ମୋ ଏଗେନଷ୍ଟରେ, ମୁଁ ଜଣେ ସାଧାରଣ ମହିଳା, ଯେତେବେଳେ ମୋ ଏଗେନଷ୍ଟରେ କମ୍ପ୍ଲେନ ହେଲା, ଯେତେବେଳେ ମୋ ଏଗେନଷ୍ଟରେ କେସ୍, ସେଇଟା ଆପଣ ଦେଖିଲେ କି? ଶୁଣନ୍ତୁ, ଯେତେବେଳେ ଭାଇ ମୋ ଏଗେନଷ୍ଟରେ କମ୍ପ୍ଲେନ ହେଲା, ସେତେବେଳେ ଆପଣମାନେ ଜାଣିବାକୁ ଚେଷ୍ଟା କରିଛନ୍ତି କି ସେଇ ଯୋଉ ଏଫଆଇଆର ଲେଖା ହେଇଛି ମୋ ଏଗେନଷ୍ଟରେ ଆଜ୍ଞା, ଆରେଷ୍ଟ ବି ଶୁଣନ୍ତୁ, ଆରେଷ୍ଟ ହବାର ପୋଲିସ ବି ଗୋଟେ ବି ତଥ୍ୟ ଦେଇଛି ଆଜ୍ଞା?
ଆପଣ ଆରେଷ୍ଟ ହେଲା ପରେ
ଗଞ୍ଜେଇ ସିଜ୍ ହେଲା, ଗଞ୍ଜେଇ ବସ୍ତାଟା ରଖି ଦଉଛନ୍ତି, ପାଉଡର ସିଜ୍ ହେଲା, ପାଉଡର ପ୍ୟାକେଟ ରଖି ଦଉଛନ୍ତି, ଇଏ ଆଜ୍ଞା ଦୋଷୀ। ସେମିତି କରିଥିଲେ ପୋଲିସ ମତେ? ସେମିତି କରିଥିଲେ ପୋଲିସ ମତେ? ରାତାରାତି ମତେ ଜେଲକୁ ପଠାଇଥିଲା, ରାତାରାତି ମତେ ଜେଲକୁ ପଠାଇଥିଲା।
କାହିଁକି ଆରେଷ୍ଟ ହେଲେ?
ମୁଁ କାହିଁକି ଆରେଷ୍ଟ ହେଲି ଆପଣମାନେ ଜାଣିପାରୁନାହାନ୍ତି? ଏତିକି ଦିନ ଆପଣମାନେ ସର୍ଚ୍ଚ କଲେ କଣ ପାଇଲେ?
ଆପଣ କହିବେ ନା ଆପଣ
ସେଇଟା ହିଁ ତ ମୁଁ କହୁଛି। ଆରେ ମୁଁ ସେଇ ଜିନିଷ ଗୁଡାକ ହିଁ ତ ମୁଁ କହୁଛି ନିଜେ।
ମ୍ୟାଡାମ, ଜଣେ ରାତାରାତି ଯଦି ଆରେଷ୍ଟ ହଉଛନ୍ତି, ଆପଣ ସାଧାରଣ ମଣିଷ କେମିତି ଭାବୁଛନ୍ତି ଆପଣ ନିଜକୁ?
ରାତିରେ ମୁଁ ନିଜକୁ ଭାବୁଥିଲି ସାଧାରଣ ମଣିଷ।
ଆପଣ ସାଧାରଣ ନୁହନ୍ତି?
ସେମାନେ ଶୁଣନ୍ତୁ, ହଁ, ଡେଫିନେଟଲି ମୁଁ ଏବେ ବି କହୁଛି ସାଧାରଣ, ମୁଁ ଅସାଧାରଣ ନୁହଁ ତ, ମୁଁ ଅସାଧାରଣ ନୁହଁ।
କହୁଛନ୍ତି ମୁଁ ସାଧାରଣ, କିନ୍ତୁ ଆପଣ
ମତେ ବନେଇଦେଲେ ସେମାନେ ଅସାଧାରଣ।
ଆପଣଙ୍କ ଉପରୁ କାହିଁକି ଏତେ ନେତାଙ୍କର ଟାର୍ଗେଟ, କାହିଁକି ଏତେ ପୋଲିସର ଟାର୍ଗେଟ, କାହିଁକି ଆପଣଙ୍କୁ ଏତେ କଷ୍ଟ ଭୋଗିବାକୁ ଲାଗିଲା? ପ୍ରଶାସନ ହେଇଥାନ୍ତେ।
ସେଇ ଜିନିଷ ତ ସେଇଟା ତଦନ୍ତ ହେଲେ ହିଁ ଜଣା ପଡିବ।
ଏମିତି କଣ ରହିଲା ଯୋଉଥିରେ
ଅପେକ୍ଷା କରନ୍ତୁ।
ଅପେକ୍ଷା କରୁ। ଆଉ ଗୋଟେ କଥା, ଆଉ ଗୋଟେ ଷ୍ଟେପ୍ ଅଛି। ଏବେ ମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯୋଉ ଆଧାରରେ ଅଭିଯୋଗ ହେଇଛି, ସେମାନେ ଗ୍ରହଣ କରିଛନ୍ତି ସେଇ କଥାକୁ। ସେମାନେ ସେଠି ମୂର୍ଖ ବସିନାହାନ୍ତି ଆଜ୍ଞା। ସେମାନେ ମୋର କମ୍ପ୍ଲେନକୁ ଗ୍ରହଣ କରିଛନ୍ତି ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ। ଆଉ ମୁଁ ସେ କଥାକୁ ତାଙ୍କୁ ବି ବହୁତ ସମ୍ମାନ ଜଣାଉଛି। ଆଉ ସେଇ ଆଧାରରେ ଆପଣଙ୍କ ଭଉଣୀ ଦେଖେଇଲେ, ବିନ୍ଦୁଜା ଭଉଣୀ, ଏଇଟା ହେଲା ତାର ପ୍ରାପ୍ତି ସ୍ୱୀକାର ପତ୍ର। ଆଉ ଶୁଣନ୍ତୁ,
ମ୍ୟାଡ଼ାମ, ଏଇଟା ତ ଠିକ ଅଛି। ଶୁଣନ୍ତୁ, ଏଇଟା ତ ଠିକ ଅଛି। ଗୋଟେ ମିନିଟ, ଏଇଟା ଠିକ ଅଛି। ଗୋଟିଏ ପ୍ରଶ୍ନ ହଉଛି, ଆପଣଙ୍କ ପାଖରେ କଣ ଏମିତି ତଥ୍ୟ ଥିଲା ଯାହାକୁ ପୁରା ଭ୍ୟାନିଶ କରିବା ପାଇଁ ସେମାନେ ପୋଲିସର ସହାୟତା ନେଲେ, ଫୋରେନସିକର ସହାୟତା ନେଲେ?
ଟିକେ ଆଉ ଟିକେ ଏତେ ସମୟ ଅପେକ୍ଷା କରିଦେଲେ, ଗୋଟେ ଗୋଟେ ପରେ ଗୋଟେ ଷ୍ଟେପ ଯିବାକୁ ଦିଅନ୍ତୁ।
ସେଇଟା ଖୁଲାସା କରନ୍ତୁ, ସେଇଟା ଖୁଲାସା କରନ୍ତୁ।
ଏତିକି ସମୟ ଅପେକ୍ଷା କରିଦେଲେ, ଆସିଲି ଆଜି ନା କହିଲି ମାନେ ଆଜି ପାଇଁ ଯେତିକି ସେତିକି ଥାଉ ଆଜ୍ଞା।
ଆଜିର ତଥ୍ୟଟା ନେଇଯାଆନ୍ତୁ, ଆଜିର ତଥ୍ୟଟା ନେଇଯାଆନ୍ତୁ, ଆଜିର ତଥ୍ୟ ନେଇଯାଆନ୍ତୁ।
କିନ୍ତୁ ମ୍ୟାଡାମ, ଆପଣ କହିଲେ ଆପଣଙ୍କ ପାଖକୁ ଜେଲକୁ ବି ଯାଉଥିଲେ, କିଛି ତ ଗୋଟେ ଜିନିଷ ରଖିଛନ୍ତି।
ବିନା ହଁ,
କଣ ସେ ଜିନିଷ ଯୋଉଥିପାଇଁ ଜେଲ ପର୍ଯ୍ୟନ୍ତ ବି ଯାଉଥିଲେ?
ଆଜିର ଭାଇ ଆଜିର ତଥ୍ୟ ନେଇଯାଆନ୍ତୁ।
ଜେଲ ଯାଇକି କରୁଥିଲେ କଣ ସେମାନେ ଆପଣଙ୍କ ପାଖରେ?
ସେଇଟା ଇନଭେଷ୍ଟିଗେସନ ହଉ ନା।
ସେଇଟା ଇନଭେଷ୍ଟିଗେସନ
ଜେଲ ଯାଇକି ସେମାନେ ମତେ ଟ୍ୟୁସନ କରୁଥିଲେ
ପ୍ରେସମିଟ୍ ଡାକିଛନ୍ତି, ଆପଣ ତଥ୍ୟ ରଖିଛନ୍ତି।
ଯାଉଥିଲେ ସେମାନେ।
ରଖା ହଉ।
ଆଜ୍ଞା। ଶୁଣୁନାହାନ୍ତି ଆପଣ, ମତେ ସାଧାରଣ ମହିଳା ବେଳେ ଏତେ କ୍ୱେଶ୍ଚିନ୍ ପଚାରି ଦଉଛନ୍ତି। ଆପଣମାନଙ୍କର ଯଦି ସତ୍ ସାହସ ଅଛି, ସେଇ ନେତା ମନ୍ତ୍ରୀ, ସେଇ ଅଫିସର ମାନଙ୍କୁ ଯାଇକି ଗୋଟେ ଥର କ୍ୱେଶ୍ଚିନ୍ କଲେ, ଗୋଟେ ଥର କ୍ୱେଶ୍ଚିନ୍ କଲେ ଆପଣ।
ଅଛି ଆଜ୍ଞା, ଯଥେଷ୍ଟ ପ୍ରମାଣ।
ଆପଣ କିଛି ତଥ୍ୟ ରଖିଲେ ଆମେ ସେଇ ନେତା
ଆପଣଙ୍କ ହ୍ୱାଟ୍ସଆପକୁ, ଆପଣଙ୍କ ହ୍ୱାଟ୍ସଆପ।
ଏତେ ଭୁବନେଶ୍ୱର ହଜାର ହଜାର ମହିଳା ଥିଲେ, ଆପଣଙ୍କୁ କାହିଁକି ପୋଲିସ ବାନ୍ଧିଲା? ଆପଣଙ୍କୁ କାହିଁକି ସେ ସେଇ କଥାଟା ତ କହିଲେ।
ସେଇଟା ହିଁ ତ କଥା। ଭୁବନେଶ୍ୱରରେ ହଜାର ହଜାର ମହିଳା ଥିବା ସତ୍ତ୍ୱେ ମତେ ହିଁ ଗୋଟେ ଅଗ୍ରାଧିକାର ଦେଇଛନ୍ତି। ମୁଁ ହ୍ୱାଟ୍ସଆପ
ପ୍ରମାଣ ଦେବେ ନା? କହିଦେଲେ ହବ? ପ୍ରମାଣ ଦେବା
ପ୍ରମାଣ ଦିଆହବ, ଦିଆହବ, ପ୍ରମାଣ ଅପେକ୍ଷା। ଯଦି ମିଡିଆ ଯଦି 3 ବର୍ଷ ଧୈର୍ଯ୍ୟ ଧରିକି ଅପେକ୍ଷା କଲେ, ମିଡିଆ
କରିକି ଦିଅ।
ପ୍ରତ୍ୟେକ ଷ୍ଟେପରେ ଆଜ୍ଞା ପ୍ରମାଣ ଦିଆଯିବ।
ଯଦି 3 ବର୍ଷ ଧୈର୍ଯ୍ୟ ଧରିକି ଅପେକ୍ଷା କଲେ।
ୱିଦାଉଟ୍ ପ୍ରମାଣରେ ମୁଁ ଏଠି ବସିନି।
ଛାଡ଼ନ୍ତୁ, ପ୍ରମାଣ ଛାଡ଼ନ୍ତୁ, କାରଣ ତ କୁହନ୍ତୁ ମ୍ୟାଡାମ କି ଆପଣ କାହିଁକି ଟାର୍ଗେଟ ହେଲେ, ସେଇଟା ତ କୁହନ୍ତୁ ନା। କି ଆପଣ କିଛି କନେକ୍ଟ ଥିଲେ କି କଣ ଥିଲା କିଛି?
କାରଣଟା କୁହନ୍ତୁ।
ମୋର ଗୋଟେ ରିକ୍ୱେଷ୍ଟ ଆଜ୍ଞା, ଆପଣମାନେ ପୁରା ଫୁଲ ଫିଲ୍ ଜାଣିଛନ୍ତି, ସେଥିପାଇଁ 4 ମାସ ପୁରା ବହୁତ ଘେରିକି ରହିଲେ, କାନ୍ଦିଲେ। ଗୋଟେ କାନ୍ଦିଲା ପରେ ସମସ୍ତେ କାନ୍ଦିଦେଲେ, ତ ଆମେ ଆଉ କିଛି ପାଇଲୁ ନାହିଁ।
ଟିକେ ରହିଥ।
ନା, ମତେ ବଦନାମ କରିବାକୁ ଚେଷ୍ଟା କରୁଛି, ଲାଇଭ୍ ଚାଲିଛି, ମତେ ବଦନାମ କରିବାକୁ
ବହୁତ ପ୍ରମାଣ ଅଛି, ଧୀରେ ଧୀରେ ସବୁ ଜିନିଷ ଆସିବ।
ଆଲିଗେସନଟା କଣ ପଚାରିବେ ନା ନାଇଁ ଯେ ଅର୍ଚ୍ଚନା ନାଗ ଆପଣଙ୍କ ନାଁ ଖୋଲାସା କଲେ, କଣ ଆଲିଗେସନ କଲେ?
ବଦନାମ କରିବାକୁ ଚେଷ୍ଟା କରୁଥିଲେ। ଆପଣ ଯାହାକୁ ସେମାନଙ୍କୁ ପଚାରନ୍ତୁ କଣ ବଦନାମ କରିବାକୁ ଚେଷ୍ଟା କରୁଥିଲେ।
ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ କ୍ୱେଶ୍ଚିନ୍ କରୁଛନ୍ତି, ସେ ଶୁଣନ୍ତୁ, ସେ କ୍ୱେଶ୍ଚିନ୍ କରୁଛନ୍ତି କି ଆପଣ କୋଉ ରିଜନ ପାଇଁ ସେମାନେ କରୁଥିଲେ।
କୁହ କୁହ ସେଇ ନାଇଁ, ମତେ ବଦନାମ କରିବାକୁ ଚେଷ୍ଟା କରୁଥିଲେ।
ପ୍ରମାଣ।
ଆରେ ତମକୁ କାହିଁକି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି? ସେଟା ତ କ୍ୱେଶ୍ଚିନ୍ ପଚାରୁଛନ୍ତି।
ସେଟା ଆସିବ ନା, ପ୍ରମାଣ ଅପେକ୍ଷା କରନ୍ତୁ, ସମୟ ଦିଅନ୍ତୁ। 30 ମିନିଟ୍ ଆରମ୍ଭ ଏଇଟା, 30 ମିନିଟ୍ ଆରମ୍ଭରେ ହଇରାଣ ହେଇଗଲେ କେମିତି ହେବ? ଦେଖନ୍ତୁ, ଗୋଟେ ଜିନିଷ, 30 ମିନିଟର ଆରମ୍ଭରେ ଏତେ ବିଚଳିତ ହେଲେ ହବନି ଆଜ୍ଞା। ନିହାତି ଭାବରେ 30 ମିନିଟ କୁହାହେଇଛି ଆଜି, ସେ 30 ମିନିଟର ଶେଷ ଅବଧି ବୋଲି ମୁଁ କହୁନି। 30 ମିନିଟର କିଛିଟା ଜିନିଷ ଆପଣଙ୍କ ହ୍ୱାଟ୍ସଆପକୁ ଆଜି ଯିବ। କିନ୍ତୁ ଏଇ ଲଢେଇ ବିଗତ 24 ବର୍ଷର ସେ ପ୍ୟାରାଲାଇଜ ଶାସନର ଲଢେଇ। ଗୋଟେ ଜିନିଷ ମୁଁ କହିବି, କୁରୁବଂଶ ଭଳିଆ ବିଜେଡି ଧ୍ୱଂସ ହବ। ଏଇଟା 100% ଗୋଟେ ଘୋଷଣା ମୁଁ କରିଦଉଛି। ଏଇଟା ଆପଣଙ୍କୁ
ଗୋଟେ ପ୍ରଶ୍ନ ରହିଲା କି ଆପଣ କହିଲେ ଯେ ଏଇ ହଉଛି ଚିଠା, ଆମର ପରମିଶନ ମିଳିଛି, ଆମେ ତା ଆଧାରରେ ପ୍ରେସମିଟ୍ କଲୁ।
ନାଇଁ, ପରମିଶନ ମିଳିଛି, ପରମିଶନ ମିଳିଛି।
ତାମାନେ ଆପଣ
ଏଇଟା ବିଜେପି ବିଜେଡିର କଥା ନୁହଁ ଏଇଟା।
ଏଇଟା ବିଜେପି ବିଜେଡିର କଥା ନୁହଁ, ଏଇଟା ଅଛି ସେ ଯୋଉମାନେ ଶାସନ କାଳରେ।
ଏଇଟା ନ୍ୟାୟର ଲଢେଇ।
ଆମେ ପ୍ରତ୍ୟେକ ବିଜେଡି ନେତାକୁ କହୁନୁ ଆଜ୍ଞା, ଆମେ ପ୍ରତ୍ୟେକ ବିଜେଡି ନେତାକୁ କହୁନୁ, ଆମେ ପ୍ରତ୍ୟେକ ବିଜେଡି ନେତାକୁ କହୁନୁ। ଆମେ ସେଇ କିଛିଟା ନେତା, ସେଇ କିଛିଟା ଅଫିସର, ସେଇ କିଛିଟା ଚିଫ ସେକ୍ରେଟାରୀ, ସେଇ କିଛି ଜଣଙ୍କ ନାଁଟା କହୁନୁ। ଆପଣ ଦୟା କରିକି ଅପେକ୍ଷା କରନ୍ତୁ, ଦୟା କରନ୍ତୁ, ଆପଣ ଦୟା କରିକି ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ସହିତ ରୁହନ୍ତୁ। ଗିରଫଦାରୀ କହୁନୁ, ଆମେ କହୁଛୁ ତଦନ୍ତ ପରିସରକୁ ଆଣନ୍ତୁ।
ଆଜ୍ଞା, ଆମ ଏଗେନଷ୍ଟରେ ଜିରୋ ଏଭିଡେନ୍ସରେ ଆମକୁ ଆରେଷ୍ଟ କରିକି 14 ମାସ ରଖି ଦଉଛନ୍ତି, ଏତେ କ୍ୱେଶ୍ଚିନ୍ କରୁଛନ୍ତି, ବିନା ପ୍ରମାଣରେ ଆମକୁ ଡିଫେମ୍ କରି ଚାଲିଛନ୍ତି। ଆମେ ଯେତେବେଳେ କହୁଛୁ ଆଜ୍ଞା ଏଇ ଲୋକମାନେ ଆମକୁ କରିଛନ୍ତି, କମ୍ପ୍ଲେନେଣ୍ଟର ରେକର୍ଡିଂସ୍ ଦଉଛୁ ଆମେ ଆପଣଙ୍କୁ, ଅନ୍ୟ ପ୍ରୁଫ୍ ଗୁଡାକ ଷ୍ଟେପ୍ ବାଇ ଷ୍ଟେପ୍ ଦେଇ ଚାଲିବୁ, ଆମେ ଆପଣଙ୍କୁ କୋଅପରେଟ୍ କରୁଛୁ, ଆପଣ ଆମକୁ ଉଲ୍ଟା କ୍ୱେଶ୍ଚିନ୍ କରୁଛନ୍ତି। ଆଉ ମୋ ପ୍ରତି କାହିଁକି ଏତେ ଭେଦଭାବ କଣ ପାଇଁ? ମୋ ପ୍ରତି ଭେଦଭାବ କଣ ପାଇଁ? କଣ ପାଇଁ? ଝିଅ ପିଲାଟେ ବୋଲି ଭେଦଭାବ କରୁଛନ୍ତି, ନାରୀଟେ ବୋଲି ଭେଦଭାବ କରୁଛନ୍ତି, କଣ ପାଇଁ? ମୋ ପ୍ରତି ଭେଦଭାବ ଆପଣମାନଙ୍କର କଣ ପାଇଁ?
କୌଣସି ଆଜ୍ଞା ରେକର୍ଡିଂ ହିଁ ବୈଧ ନୁହଁ।
ରେକର୍ଡିଂ ବୈଧ ନୁହଁ? କଣ ତାହେଲେ ବୈଧ ଭାଇ? କଣ ବୈଧ?
ନାଇଁ ଆଜ୍ଞା, ପ୍ରେସମିଟ୍ ନିଜ କଥା ରଖିବା ପାଇଁ କୌଣସି, ମୁଁ ଭାବୁଛି ଗଣମାଧ୍ୟମ ସାମ୍ନାରେ, ଫୋର୍ଥ ପିଲର ଅଫ ଡେମୋକ୍ରେସି ସାମ୍ନାରେ ସମସ୍ତଙ୍କର ନାଇଁ, ଗୋଟେ ଜିନିଷ।
ଏବେକାର ମନ୍ତ୍ରୀ ତଥା ପୂର୍ବରୁ ମଧ୍ୟ ଏବେକାର ସରକାର ଯିଏ ମନ୍ତ୍ରୀ ସେ ଏକ ଅଭିଯୋଗ କରିଥିଲେ କ୍ୟାପିଟାଲ ଥାନାରେ।
ମୋ ବିରୋଧରେ ଅଭିଯୋଗ କରୁଥିଲେ?
ଆପଣଙ୍କ ନାଁରେ
ଆପଣଙ୍କୁ ଗଲତ ଫେମି ହେଇଛି।
କଣ ତା ଉପରେ ରଖୁନାହାନ୍ତି, ଆପଣ ଜାଣିଛନ୍ତି।
ହଁ,
କୁହନ୍ତୁ ଆଜ୍ଞା।
ମୋ ବିରୋଧରେ କିଏ ଅଭିଯୋଗ କରିଥିଲା ଆଜ୍ଞା?
ଏବେକାର ମନ୍ତ୍ରୀ ତଥା ପୂର୍ବରୁ ଯିଏ ବିଜେପିର ଜଣେ ବିଧାୟକ ଥିଲେ, ଆପଣଙ୍କ ନାଁରେ କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର ହେଇଥିଲା।
ମୋ ଅଗେନଷ୍ଟରେ କ୍ୟାପିଟାଲ ଥାନାରେ ସିଏ ଏଫଆଇଆର ଦେଇଥିଲେ, ମତେ ସେ କପିଟା ଟିକେ ଦେଖେଇବେ କି? ମୁଁ ଆପଣଙ୍କୁ ମାନିଯିବି, ଏଇଠି ଠିଆ ହେବି, ସାଲ୍ୟୁଟ କରିବି ଆପଣଙ୍କୁ।
ଆଚ୍ଛା, ତାହେଲେ ଆପଣଙ୍କ ନାଁରେ ବର୍ତ୍ତମାନ କୋଉ କୋଉ ଥାନାରେ ଅଭିଯୋଗ ଅଛି?
ଦେଖା ଏବେ ଆପଣ ଏବେ ଦେଖାନ୍ତୁ। ଆପଣ ଗୋଟେ ମତେ ଗୋଟେ କ୍ୱେଶ୍ଚିନ୍ କଲେ ଭାଇ କି someone is complaint against me, that so called BJP ନେତା ସୋ ଆଣ୍ଡ ସୋ। ଆପଣ ଗୋଟେ କାମ କରନ୍ତୁ, ଫର୍ଷ୍ଟ ସେଇ ଆଲିଗେସନର କମ୍ପ୍ଲେଣ୍ଟ ଲେଟରଟା ମତେ ଏବେ ସାଙ୍ଗେ ସାଙ୍ଗେ ଦେଖାନ୍ତୁ କ୍ୟାପିଟାଲ ଥାନାରେ।
ନାଇଁ, ତାହେଲେ ଆପଣଙ୍କ ନାଁରେ କୋଉ
ଆପଣ କ୍ଲିୟର ନାହିଁ କି କାହିଁକି ପଚାରିଲେ କ୍ୱେଶ୍ଚନ? ଆପଣ ଶୁଣନ୍ତୁ, ମତେ ରିକ୍ୱେଷ୍ଟ କଲେ, ଭଦ୍ରତାର ସହିତ ନମ୍ରତାର ସହିତ ମୁଁ ଆପଣଙ୍କୁ ଆନ୍ସର ଦଉଛି। ଭାଇ, ମୋ ଅଗେନଷ୍ଟରେ କୋଉ ନେତା କମ୍ପ୍ଲେନ କରିଥିଲେ, ମୁଁ ଖୋଜୁଛି ସେଇ ନେତାଙ୍କୁ। ଆପଣ ମତେ ସେଇଟା ଦେଖାନ୍ତୁ, ଫର୍ଷ୍ଟ ଦେଖାନ୍ତୁ କିଏ, who is that fellow?
ଆପଣ ଯୋଉ ଅଭିଯୋଗରେ ଗିରଫ ହେଇଥିଲେ, ଯୋଉ ଅଭିଯୋଗରେ ଗିରଫ ଯୋଉ ଅଭିଯୋଗ
ଆଜ୍ଞା। ଆଜ୍ଞା, ଉଦ୍ଦେଶ୍ୟ ସତ୍ୟକୁ ଉନ୍ମୋଚନ କରିବା ଆଜ୍ଞା, ସତ୍ୟକୁ ଉନ୍ମୋଚନ କରିବା। ଆପଣ ମୋର ପରିସ୍ଥିତି, ଆମ ଘରକୁ ଯାଇଥିଲେ କି, ବୁଝିଥିଲେ କି ମୋର ପରିସ୍ଥିତି କଣ ଥିଲା ଆଜ୍ଞା? ମୁଁ ଯାଇଛି, ଆପଣଙ୍କ ଗଣମାଧ୍ୟମକୁ ଯାଇଛି, ଶୁଣନ୍ତୁ, ଓ ଆପଣଙ୍କ ଗଣମାଧ୍ୟମକୁ ଯାଇଛି, ଆପଣଙ୍କର ଷ୍ଟୁଡିଓରେ ବସିଛି, ବହୁତ ଗୁଡେ ଷ୍ଟୁଡିଓରେ ବସିଛି, ସତ କଥା କହିଛି। ସେ କ୍ଲିପ୍ ବି ଅଛି ମୋ ପାଖରେ।
ସମୟ ସହିତ ପ୍ରମାଣ ଦିଆ।
ସମସ୍ତ ଶୁଣନ୍ତୁ, ପୁରା ରେକର୍ଡିଂ ହେଇଛି ଆଜ୍ଞା। ତାପରେ କୋଉମାନେ ଷ୍ଟୁଡିଓକୁ ଯାଇକି, କୋଉ ସୋକଲ୍ଡ ନେତାମାନେ ଆପଣଙ୍କ ଗଣମାଧ୍ୟମର ଷ୍ଟୁଡିଓକୁ ଯାଇକି ସେ କ୍ଲିପ୍ସକୁ, ଅଧଘଣ୍ଟାର କ୍ଲିପ୍ସକୁ ବନ୍ଦ କରିଛନ୍ତି, ତାର ପ୍ରମାଣ ମୁଁ ଯେତେବେଳେ ଆପଣମାନଙ୍କୁ ଆଖି ଆଗରେ ଏବେ ଦେବି, ଆପଣମାନେ ଅପମାନିତ ହେଇଯିବେ ଭାଇ। ଶୁଣନ୍ତୁ, ମୁଁ ବହୁତ ରେସପେକ୍ଟ କରେ ଆପଣମାନଙ୍କ ପ୍ରତି, ମୋର ସେତିକି ସମ୍ମାନ ଅଛି, ସେତିକି ବିଶ୍ୱାସ ଅଛି ବୋଲି ମୁଁ ଆଜି ଆସିଛି, ଆପଣଙ୍କ ପାଖରେ ବସିଛି ଆଜ୍ଞା। Sure. ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଆଜ୍ଞା, ସେଇଟା ହିଁ ମୁଁ କରୁଛି ଆଜ୍ଞା। ଏଇ ନାଇଁ, ଆଉ କିଛି ନାହିଁ, କିଛି ନାହିଁ ସାର୍। ଏଇଟା ହିଁ ମୁଁ ଆପଣମାନଙ୍କ ଜରିଆରେ ଏଇ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଘଟଣାର ସମ୍ପୂର୍ଣ୍ଣ ସଠିକ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ସତ ସାମ୍ନାକୁ ଆସୁ। ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ସତଟା କେମିତି ସାମ୍ନାକୁ ଆସିବ? ଆପଣଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଅଛି ଆପଣଙ୍କର? ଏଇ ଯୋଉ ପୋଲିସ ଉପରେ ଭରସା ଅଛି ଆପଣଙ୍କର?
ଆଜ୍ଞା ଶୁଣନ୍ତୁ, ଗୋଟେ ପୋଲିସ ଅଫିସର ଯଦି ଖରାପ କାମ କରିଦେଲା, that doesn't mean କି ସେଟା ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟକୁ, ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ସେଥିପାଇଁ ବଦନାମ ନୁହଁ। ଏଠି 10 ଜଣ ମିଡିଆ ଭାଇ ଅଛନ୍ତି, ସେ ଭିତରୁ ଜଣେ ଅଭଦ୍ରାମି କଲା ମାନେ ସବୁ ମିଡିଆ ଭାଇ ଅଭଦ୍ରାମି କରିନାହାନ୍ତି ଆଜ୍ଞା। ସମସ୍ତେ ଭଲ, 99 100।
ସମୟ ସହିତ କୋଅପରେଟ୍ କରୁଥିବି, କରିବି।
ନୋ, ସବୁ ପ୍ରମାଣ ଦିଆଯିବ, ସମୟ ଆସିଲେ ସବୁ ପ୍ରମାଣ ଦିଆଯିବ, ଭିଡିଓ ଅଡିଓ ସବୁ ଦିଆଯିବ, କହିବେ ଗୋଟେ ଦିନ କଣ?
ସମୟ ଆସିଲେ ହଁ, ମୋତେ ଯୋଉ ଅନୁସାରେ ତଦନ୍ତ ଇଏରେ କରିବି ମୋତେ
ଆଜ୍ଞା।
ସାଇଲେଣ୍ଟ ହୁଅ ଟିକେ, ସବୁ କଥା ପଚାରିବି। ମ୍ୟାଡ଼ାମ, ଆପଣ ଯୋଉ ଗିରଫ ହେଲେ,
ଆଜ୍ଞା।
ମ୍ୟାଡ଼ାମ, ଆପଣ ଯୋଉ ଗିରଫ ହେଲେ, ସିଡିର ଆଉ ଚାର୍ଜସିଟରେ ଆପଣଙ୍କ ନାଁରେ କିଛି ପ୍ରମାଣ ଦେଲେନି ପୋଲିସ?
ଆଜ୍ଞା। କିଛି ବି ନାହିଁ ଆଜ୍ଞା ଏବେ ପର୍ଯ୍ୟନ୍ତ। ସେଇଟା ହିଁ ମୁଁ କହିବାକୁ ଚାହୁଁଛି, 3 ବର୍ଷ ହେଲାଣି କିଛି ବି ନାହିଁ ଆଜ୍ଞା।
ତାପରେ ତଥ୍ୟ ବାହାର ହେଲା ପରେ ଆପଣଙ୍କୁ ସୁମୋଟୋ ଭାବରେ ମିଛରେ ଗିରଫ କରାଯାଇଥିଲା।
ଆଜ୍ଞା, ଏବେ ପର୍ଯ୍ୟନ୍ତ କମ୍ପ୍ଲେନେଣ୍ଟର ଷ୍ଟେଟମେଣ୍ଟ ବି ନିଆଯାଇ ପାରିନି ଏବେ ପର୍ଯ୍ୟନ୍ତ, ମାନେ 7 ଥର ସମନ ହେଲାଣି, କମ୍ପ୍ଲେନେଣ୍ଟ ଆସିନାହାନ୍ତି ଆଜ୍ଞା। ଆଉ ଗୋଟେ କଥା ହେଲା କି ଏବେ ପର୍ଯ୍ୟନ୍ତ କୌଣସି ଗୋଟେ ସିଙ୍ଗଲ ଏଭିଡେନ୍ସ ମୋ ଏଗେନଷ୍ଟରେ କୋର୍ଟରେ ଏବେ ପର୍ଯ୍ୟନ୍ତ ପେଶ ହେଇନାହିଁ।
ଆପଣ ହ୍ୟୁମାନ ରାଇଟ୍ସ ଯିବେ କି?
ଆଜ୍ଞା, ମୁଁ ନିହାତି ଯିବି। ଚିଫ ମିନିଷ୍ଟରଙ୍କ ପାଖକୁ ଗଲିଣି, ହ୍ୟୁମାନ ରାଇଟ୍ସ ପାଖକୁ ଯିବିନି? ଡେଫିନେଟଲି ମୁଁ ଯିବା ପାଇଁ ଚାହିଁବି ଆଜ୍ଞା, ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଆପଣମାନଙ୍କ ମାଧ୍ୟମରେ କି ସିଏ ବି ଏ କଥାରେ, ମୋ ଲାଇଫର ଥ୍ରେଟ୍ ଅଛି, ମୋ ଫ୍ୟାମିଲି ଲାଇଫର ଥ୍ରେଟ୍ ଅଛି।
ଆପଣ ଯୋଉ ନେତାଙ୍କ ନାଁ ଧରିଲେ, ଆପଣ ଯୋଉ ନେତାଙ୍କ ନାଁ ଧରିଲେ, 7 ଜଣ ନେତା,
ମୁଁ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ବି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯେତିକି ତଦନ୍ତକାରୀ ସଂସ୍ଥାକୁ ବି ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ସେମାନେ ଆସନ୍ତୁ, ମତେ ସହଯୋଗ କରନ୍ତୁ, ମୋ ପରିବାରକୁ ସହଯୋଗ କରନ୍ତୁ।
ଆପଣ ଯୋଉ 7 ଜଣ ନେତା ନାଁ ଧରିଲେ, ଆପଣ ତାଙ୍କ
ଆଜ୍ଞା।
ସେମାନଙ୍କର କେବଳ 7 ଜଣ ନୁହେଁ,
ବିଷୟରେ ପ୍ରମାଣ ଦେଇପାରିବେ ତ?
ଆଜ୍ଞା, ନିଶ୍ଚିତ।
ପ୍ରମାଣ ଅଛି?
7ରୁ ବହୁତ ଉର୍ଦ୍ଧ୍ୱ ସଂଖ୍ୟାରେ ନେତା ଅଛନ୍ତି ଯୋଉମାନେ ଏ ଘଟଣାରେ ପ୍ରଚ୍ଛଦ ପଟରେ ଖଳନାୟକ ହେଇକି ଅଛନ୍ତି।
ସମ୍ପୂର୍ଣ୍ଣ।
ତାର ପ୍ରମାଣ 100% ଦିଆଯିବ ଆଉ ସବୁ ନେତାଙ୍କର ଗୁମର ଖୋଲା ହବ। ଆପଣ ଧୈର୍ଯ୍ୟ ସହିତ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଦିଆଯିବ। ଆପଣଙ୍କୁ ଆଜି ନାଁ କୁହାହେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଦିଆଯିବ, ସବୁ ଅଡିଓ କ୍ଲିପ୍ ଯାହା ଯାହା ପ୍ରମାଣ ଅଛି, ଭିଡିଓ ସବୁ ଯିବ, ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚିବ, ସେ ବିଶ୍ୱାସ ମଧ୍ୟ ଆପଣମାନେ ରଖନ୍ତୁ।
ରେକର୍ଡିଂସ ତ ଆଜି ହିଁ ଦଉଛୁ ଆମେ ଆପଣଙ୍କୁ, ଏବେ ହିଁ କିଛି ସମୟ ପଠା ହେଇଯାଇଛି ବୋଧେ।
ଆଉ ଏଠି ଆମେ ସରକାରଙ୍କୁ ନିବେଦନ କରୁଛୁ, ଅର୍ଚ୍ଚନା ନାଗଙ୍କର ଯୋଉ ଘଟଣା ଅଛି ସେ ଘଟଣାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ବନାଯାଉ, ପୁନର୍ବାର ଏ ତଦନ୍ତ କରାଯାଉ, ସେ ତଦନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଏବଂ ଯାହା ପ୍ରମାଣ ଅଛି ସେ ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ଦିଆଯିବ, ଉପସ୍ଥାପନ କରାଯିବ। ସର୍ବସାଧାରଣଙ୍କ ଆଗରେ ଏ ଘଟଣା ସର୍ବସାଧାରଣଙ୍କ ଆଗରେ ନିଶ୍ଚିନ୍ତ ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ, ସେ ଭରସା ମଧ୍ୟ ଅଛି। ଆମ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ନହେଲେ ଏତେ ଏତେ ବଡ ନେତାଙ୍କ ବିଷୟରେ ବନ୍ଦେ ଓଡ଼ିଶା ଆଜି ଏଇ ଘଟଣାକୁ ରିସର୍ଚ୍ଚ କରିଛି, ତା ଭିତରେ ବହୁତ ଘଟଣା ଅଛି।
ଧୀରେ ଧୀରେ ଲୋକଲୋଚନକୁ ଆଣିବ। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆଜି ଏଇ ଯୋଉ ନ୍ୟାୟିକ ବ୍ୟବସ୍ଥା ଉପରେ ଆମର ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ ବି ଅଛି, ଭରସା ମଧ୍ୟ ଅଛି। ନିଶ୍ଚିନ୍ତ ଆଗକୁ ଆପଣଙ୍କ ପାଖରେ ପ୍ରମାଣ ପହଞ୍ଚିବ, ଲୋକ ମଧ୍ୟ ଆଖି ପ୍ରମାଣ ମଧ୍ୟ ପାଇବେ। ଏଇ ଦୃଢ଼ତାର ସହିତ ମୁଁ କହୁଛି।
ମ୍ୟାଡ଼ାମ, ଗୋଟେ ଶେଷ କ୍ୱେଶ୍ଚିନ୍ ରହିବ। ସେ ଯୋଉ ଗାଡି ଗୋଟେ ଗୋଟେ ବଡ ବଡ ଲକ୍ଜରିୟସ୍ କାର ଯୋଉଗୁଡାକ ଥୁଆ ହେଇଛି କମିଶନରେଟ ଅଫିସରେ ବି ଅଭିଯୋଗ ହଉଛି ଗାଡି ଗୁଡିକ ଆପଣଙ୍କର ବୋଲି।
ଗୋଟେ ଗୋଟେ ବଡ ବଡ କମିଶନରେଟ ପୋଲିସରେ ଥୁଆ ହେଇଛି।
ମାନେ ଦାମୀ କାର,
କମିଶନରେଟ ପୋଲିସରେ ତ କୌଣସି ଗାଡି ମୋର ଥୁଆ ହେଇନି।
କାର ସିଜ୍ ହେଇଥିଲା, ପୁଣି କାର ସିଜ୍ ହେଇଥିଲା, ଗୋଟେ ପର୍ସେର ସିଜ୍ ହେଇଥିଲା, ଆଉ ଗୋଟେ ଏମିତି କିଛି କାର ସିଜ୍ ହେଇଥିଲା, ଗୋଟେ
ଗୋଟେ ଗାଡି ଆଜ୍ଞା, ଏଣ୍ଡେଭର। ପୋର୍ସେ ମୋ ନାଁରେ ଆଣିଦେଲେ ଟିକେ ଭାଇ, ମୁଁ ଦେଖିବି ପୋର୍ସେ କେମିତିଆ ଦେଖାଯାଏ।
ନାଇଁ, ଲକ୍ଜରିୟସ୍ କାର ସିଜ୍ ହେଇଥିଲା, ଅଭିଯୋଗ ହଉଛି ସେଟା
ପୋର୍ସେ, ଆପଣ ପୋର୍ସେ କହିଲେ,
ସେ ସିଜର
ଆପଣଙ୍କର, ସେଇଟା
ଆପଣ ପୋର୍ସେ କହିଲେ,
ଲିଷ୍ଟରେ ଆପଣ ଏବେ କୋର୍ଟରେ ଅଛି କି କିଛି? ସିଜରରେ କଣ କଣ ଅଛି ଆପଣ ପାଖରେ ପ୍ରମାଣ ଅଛି?
ମୁଁ ପୋର୍ସେ ଟିକେ ଦେଖିବା ପାଇଁ ଚାହୁଁଛି।
ଅଭିଯୋଗ ସେଇଆ କହୁଛି, ଅଭିଯୋଗ ସେଇଆ, ତାକୁ
ସିଜରରେ ଅଭିଯୋଗ ଯୋଉ ଗାଡି ଛିଡା ହେଇଛି ସେ ଗାଡି କାହାର ଆଗ ସେଇଟା ଆଗ ଖୋଜନ୍ତୁ। ସେ ଗାଡି କାହାର ଖୋଜନ୍ତୁ, ଯୋଉ ସିଜର
ଏଇଟା
ହଁ, ଗାଡିଟି କାହାର? ହଁ, ଗାଡି କାହାର?
ଲିଷ୍ଟରେ ଯୋଉ ଗାଡି ଅଛି ସେ ଗାଡି କାହାର?
କାହାର କେମିତି ଜାଣିବ? ସିଜର ଲିଷ୍ଟ, ଏଇ ସିଜର ଲିଷ୍ଟ ନାହିଁ।
ସିଜର ଲିଷ୍ଟରେ କାହିଁ ଗାଡିର ତାଲିକାରେ ଗାଡି ନାହିଁ?
ଏଇଟା ହଉଛି ତଥ୍ୟ, ଏଇଟା କୋର୍ଟ ପ୍ରମାଣ ଆଜ୍ଞା, ଏଇଟା କୋର୍ଟ ପ୍ରମାଣ। ତାଙ୍କ ତଦନ୍ତ, ତାଙ୍କ ଭେରିଫିକେସନ, ଏଇଟା ସବୁ କୋର୍ଟ ପ୍ରମାଣ। ଏଇଟା ସବୁ ପ୍ରକାରର କୋର୍ଟ ପ୍ରମାଣ, ଏଥିରେ କିଛି ନାହିଁ ଆଜ୍ଞା। ବଡ ବଡ ଗାଡି ଏଥିରେ ନାହିଁ।
ଆପଣ ନିଜେ ଦେଖନ୍ତୁ, ଆପଣ ଦେଖନ୍ତୁ ନହେଲେ ଡକୁମେଣ୍ଟସଟା।
ହେଲା, କୌଣସି ଭାବର କୋର୍ଟ ପ୍ରମାଣରେ ନା ଗାଡିର କିଛି ଉଲ୍ଲେଖ ଅଛି ନା ପ୍ରମାଣର କିଛି ଉଲ୍ଲେଖ ଅଛି।
ରାଗନି ରାଗନି।
ଆରେ କୋଉ ଗାଡି କଥା କହୁଛନ୍ତି? ଶୁଣନ୍ତୁ
ଆଚ୍ଛା ଅର୍ଚ୍ଚନା ମ୍ୟାଡାମ, ଏବେ ଆପଣ ତ ନିଜେ ଲୟର ଅଛନ୍ତି, ସିଧାସଳଖ ଭାବରେ କୋର୍ଟରେ କେସ୍ ଲଢି ପାରିଥାନ୍ତେ, କାହିଁକି ଏମିତି ପୁଣି ନ୍ୟାୟିକ ବ୍ୟବସ୍ଥା କହିକି ଯୋଉ
ଶୁଣନ୍ତୁ, ମୁଁ ନିଜେ ଜଣେ ଲୟର, ଗର୍ବର ସହିତ ଏଇଟା କହିବି, ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। କିନ୍ତୁ ମୋର ଲଢେଇଟା କୋର୍ଟ ଭିତରେ ଯଦି ହେଇଥାନ୍ତା କି ମୁଁ ପୁରା କୋର୍ଟ ଭିତରେ ହିଁ ଥାନ୍ତି, ବାହାରକୁ ବାହାରି ନଥାନ୍ତି। ମୋ ଲଢେଇଟା ବାହାରେ, ମିଡିଆରେ, ଏଣ୍ଟାୟାର ଓଡ଼ିଶାରେ, ଭାରତରେ ବି ବହୁତ ଲୋକ ଦିଲ୍ଲୀଠୁ ଆରମ୍ଭ କରି କୋଉ କୋଉ ଜାଗାରେ ଯେ ମୋ ନ୍ୟୁଜ ଦେଖିଛନ୍ତି ଆଉ ମତେ ଡିଫେମ୍ କରାହେଇଛି, ସେଟା କେବଳ ଏଇ ପ୍ଲାଟଫର୍ମରେ ହିଁ ହେଇପାରିବ, ଆପଣମାନଙ୍କ ଜରିଆରେ ହେଇପାରିବ। ସେ ଆଶା ଆଉ ସେ ବିଶ୍ୱାସର ସହିତ ମୁଁ ଆପଣମାନଙ୍କ ସହିତ ବସିଛି
ଆଜି ଆରମ୍ଭ, ଆଗକୁ ସବୁ ଜିନିଷ ହବ।
ଯୋଉ ଗଣମାଧ୍ୟମ ଦିନେ ଆପଣଙ୍କୁ ବଦନାମ କରିଥିଲା, ସେଇ ଗଣମାଧ୍ୟମ ଆପଣଙ୍କୁ ନ୍ୟାୟ ଦେବା ଆଶା ରଖି?
ସମ୍ପୂର୍ଣ୍ଣ ଭାବରେ। ଆପଣମାନେ ହିଁ ଦେବେ।
ଗଣମାଧ୍ୟମ ବଦନାମ କରିନାହାନ୍ତି ଆଜ୍ଞା। ଚତୁର୍ଥ ସ୍ତମ୍ଭଟା ସବୁବେଳେ କାମ କରୁଛି ଆଉ ମୁଁ ଆପଣଙ୍କୁ ଆଜ୍ଞା ଆଶା କରୁଛି ଆପଣ ନିହାତି ଭାବରେ ଚତୁର୍ଥ ସ୍ତମ୍ଭର ଦାୟିତ୍ୱ ନେବେ। ଚତୁର୍ଥ ସ୍ତମ୍ଭର ଦାୟିତ୍ୱ ଆପଣ ସମସ୍ତେ ଯେତିକ ଭାଇମାନେ ଅଛନ୍ତି, ଗୋଟେ ଝିଅ ଯଦି ବଦନାମ ହେଲା, ଇଏ ସାତ ଜଣ ଗଜପତି ତଦନ୍ତ ପାଇଁ ଆସିବେନି, ଏମାନେ କାହିଁ ଆସିବେନି?
7 ଜଣ ଅଛନ୍ତି ଧଳା ପୋଷାକଧାରୀ ନେତା, ଏ ସଂଗଠକ ସମ୍ପାଦକ ବବି ଦାସ
ଆଙ୍କୁ ପ୍ରଶ୍ନ ପଚାରିବାକୁ ଗଣମାଧ୍ୟମର କଣ୍ଠରୋଧ କଣ ପାଇଁ? କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯୋଉମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କହୁନି ଆଜ୍ଞା, ମୁଁ ସମସ୍ତଙ୍କୁ ଏଇଟା ଆକ୍ଷେପ କରୁନି।
ପ୍ରମାଣ ନେଇ
ଗଣମାଧ୍ୟମ ଫୋର୍ଥ ପିଲର ଅଫ ଡେମୋକ୍ରେସି ପାଖରେ ନିହାତି ଭାବରେ ଯଥେଷ୍ଟ ମୋର ସମ୍ମାନ ଅଛି, ବ୍ୟାକଗ୍ରାଉଣ୍ଡରେ ଆସୁଛି।
ନାଇଁ, ମୁଁ ରାଗୁନି।
ପଚାରିବେ ସେମାନେ ଜାଣିବା ପାଇଁ ଚାହିଁବେ।
ମୁଁ ଆପଣମାନଙ୍କୁ ଆପଣମାନଙ୍କ ହାତରେ ବିଚାରକୁ ଛାଡ଼ିଲି।
ଯୋଉଟା ଖୋଜୁଥିଲେ ତ ସେଇଟା ତାଙ୍କ ଆସ୍ଥା ପାଇଲେ।
ଯୋଉ ଅର୍ଚ୍ଚନା ନାଗ ବଦନାମ ହେଇଥିଲେ, ଏଇ ସାତ ଜଣଙ୍କ ଗଜପତି, ତାଙ୍କୁ ଯାଇକି ପଚାରୁନାହାନ୍ତି ଆଜ୍ଞା। ତାଙ୍କ ନାଁରେ ଆଲିଗେସନ ଅଛି, ଯାଆନ୍ତୁ ପଚାରନ୍ତୁ। ବାସଭବନ ସମସ୍ତଙ୍କର ଭୁବନେଶ୍ୱରରେ, ବାସଭବନ ସମସ୍ତଙ୍କର। ଆପଣଙ୍କର ବବି ଦାସଙ୍କର ବାସଭବନ ଭୁବନେଶ୍ୱର, ଅମରେଶ ଭାଇଙ୍କର ବାସଭବନ ଭୁବନେଶ୍ୱର, ଯାଆନ୍ତୁ ପଚାରନ୍ତୁ।
ଗଣମାଧ୍ୟମ କଣ ସବୁ ଆସ। ନାଇଁ ନାଇଁ ଭାଇ,
ହେଲା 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 ଭାଇ, ଭାଇ ହେଇଗଲା ହେଇଗଲା।
ରୁହ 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 ଭାଇ।
ଆପଣ ଯାଆନ୍ତୁ, ସେ ତଦନ୍ତକାରୀ ସଂସ୍ଥାର ଯୋଉମାନେ ଅଫିସର ଥିଲେ, କାହିଁକି ଏଥିରେ କୋଉ ଗାଡି, ଭାଇ ଗାଡି କଥା କହିଲେ, ଏଥିରେ କୋଉ ଗାଡି କଥା ନାହିଁ ଆଜ୍ଞା। ଏଇଟା କୋର୍ଟ ଜିନିଷ, ଏଥିରେ କୋଉ ଗାଡି କଥା ନାହିଁ।
ନାଇଁ ଅବେ
ଇଡି ସିଜ୍ କରିଛି ବୋଲି ଗାଡି ମାନେ ଚର୍ଚ୍ଚା ହଉଛି।
ଆଜ୍ଞା, ଇଡି ସିଜ୍ କରିଛନ୍ତି।
ଚର୍ଚ୍ଚା ବହୁତ ଜିନିଷ ହଉଛି,
ସେଇ କଥା ମୁଁ ଆପଣଙ୍କୁ କହିଲି, ଆପଣ ସେଟା
ଆଣିଛୁ, ତଥ୍ୟ ଦିଆ ହେଇନି। ଟିକେ ଧୈର୍ଯ୍ୟ ଭାଇ, ଭାଇ ଧୈର୍ଯ୍ୟ, ଗୋଟେ ଜିନିଷ ନେବେ ନା ବହୁତ ସାରା ଜିନିଷ ନେଇ କଣ କରିବେ? ଗଣମାଧ୍ୟମର ପ୍ରତ୍ୟେକ ପ୍ରତିନିଧିକୁ ଅନୁରୋଧ କରିବି, ବିନା କଟରେ ଯାହା ବି ଅଛି ଦେଖେଇବେ।
କଣ ପଚାର, ଆଉ ଥରେ ପଚାରନ୍ତୁ।
କଣ କହିଲେ? କଣ ଆଜ୍ଞା? ଦେଖନ୍ତୁ, ଲିଙ୍କ ବିଜୁ ଜନତା ଦଳ କଣ କହୁଛନ୍ତି?
ଯୋଉ
ଲିଙ୍କ ଥିଲା, ଲିଙ୍କ ବିଜେଡି ସହିତ ଲିଙ୍କ ଥିଲା, ଲିଙ୍କ ତ ଥିଲା।
କଣ ଲିଙ୍କ ଥିଲା? ଲିଙ୍କ ଖାଲି ବିଜେଡି ସହିତ ନଥିଲା? ନାଇଁ,
ହଁ, ସମସ୍ତଙ୍କ ସହିତ ଲିଙ୍କ ଥିଲା।
କନକ ବୁମ୍ କଥା ମାଗୁଛନ୍ତି।
କଣ କହୁଛନ୍ତି? କଣ ସମ୍ବନ୍ଧ ଥିଲା
ସେ ଯୋଉ ସମ୍ପର୍କଟା ଥିଲା, ମୁଁ ତାଙ୍କ ପାଇଁ ଟିକେ ମ୍ୟାଡାମ ଉତ୍ତର ଦେଇପାରିବି?
କୁହନ୍ତୁ।
ମୁଁ ପରମିଶନ ନେଇକି ଉତ୍ତର ଦଉଛି ଆଜ୍ଞା। ଯୋଉ ସମ୍ପର୍କ ବି ଥିଲା, ସେ ସୁସମ୍ପର୍କ କୁସମ୍ପର୍କ, ସେଟା ଗଣମାଧ୍ୟମ ବିଚାର କରିବ। ଅର୍ଚ୍ଚନା ନାଗକୁ ସେ କାହାଣୀର ସତ ସତ କେତେ ଏଟା ତଦନ୍ତ କରାଯାଉ। ମାନନୀୟ।